ତାହେଲେ ଏଇଟା କିକଟ ନଗର।
ଇଏ କିକଟ ନଗ୍ର। ତୁ ଜଣାଯିବ ସବୁ କଥା, ଫେରି ସେମିତି କଥାବାର୍ତ୍ତା କରିବୁ, ହୁସିଆର କହୁଛି। ଜଣାଯିବ ସବୁ କଥା, ଫେରି ପାରିବୁ ଯେ ଧରିବୁ କଥା, ବୁଝିବୁ ସତ୍ୟ ଇଚ୍ଛା। କାଳିଆ ବୋଦାର କଥା ଏ ତ ନୁହେଁ କଥା, କେତେ କାଳୁ ଲେଖା ହୋଇଛି ପୁତା। କାଳିଆ ବୋଦା ଏ ବ୍ୟବସ୍ଥା, ଇଏ ପାଷାଣ ଗାର, କାଳିଆ ବୋଦାର ମେଳସନା ଟଳିବ ଶକତିକାର। ହୋଇଥିଲେ ଗୁରୁକ୍ଷେତ୍ର ସହସ୍ର ଗୁଣରେ ହେବ ଶ୍ରୀମୁଖେ ଆଉ କତ। ଅନନ୍ତ କେଶରୀ ଦେବ ରତ୍ନ ସିଂହାସନରେ ପାଆନ୍ତି ପୂଜା, ସତ୍ୟ ଧର୍ମ ପାଳିଆ ପ୍ରଜା। ଯାହା ସତ୍ୟ ସିଂହାସନରେ ଦାରୁ ବ୍ରହ୍ମ ରୂପରେ ମଣିଷ ରୂପରେ ସେ ବସିଛନ୍ତି। ଯେ କହିଲେ ଯେ ତୋ କହିଲେ ପଞ୍ଚସଖା ଅଛନ୍ତି କି ନାହିଁ? ପଞ୍ଚସଖା ନାହିଁ, ଶ୍ରୀକ୍ଷେତ୍ର ଠାକୁର ଅଛନ୍ତି କି ନାହିଁ?
ଅଛନ୍ତି।
ତାହେଲେ ଗୁରୁକ୍ଷେତ୍ର ଅଛନ୍ତି ନାହିଁ?
ଅଛନ୍ତି।
ବାୟା ପଗଳା ଖେପା ଅଳସା ଧୁଣ୍ଡ ଅଛନ୍ତି ନାହିଁ? ନା ପଳେଇଲେ ତାଙ୍କୁ ନା ଲିଭେଇ ଦେଲ?
ନାଇଁ, ଅଛନ୍ତି।
ଅଛନ୍ତି ତ?
ଆଜ୍ଞା।
ତାହେଲେ ଶକ୍ତି ଧନ୍ୟ ଏ କାଳିଆ ବୋଦା, ନିତ୍ୟ ନାଟ ପବିତ୍ର ମଶାଣି ପଦା। ଏ ନିତ୍ୟ ନାଟ ଯେଉଁ ଶ୍ରୀକ୍ଷେତ୍ର ନୀତି। ତୁମେ ଯଦି ଭଗବାନ କହୁଛ, ତୁମ ଯଶ କି ତୁମ କର୍ମ କାହିଁ? ଏ ତୁମେ ବାଜା ବଜେଇ ଦେଲେ ତୁମେ ଭଗବାନ ହେଇଯିବ, ଫୁଲ ପକେଇଦେଲେ ଭଗବାନ ହେଇଯିବ, ତ୍ରିଶୂଳ ଲଗେଇଦେଲେ ଶିବ ହେଇଯିବ, ତୁଳସୀ ଲଗେଇଦେଲେ ତୁମେ କ'ଣ ବିଷ୍ଣୁ ହେଇଯିବ? ନା ନାରଦ ହେଇଯିବ? ବିନା ବଜେଇ ନାରଦ ହେଇଯିବ? ନା ଖଣ୍ଡା ଧରିଲେ ତୁମେ କଳ୍କୀ ଅବତାର ହେଇଯିବ? ନା, କର୍ମ ଦେଖେଇଲେ ତୁମେ ଭଗବାନ ବୋଲି କହିବେ। କର୍ମ ହିଁ ଭଗବାନ। ପାଗେଶ୍ୱର ଶିରପୀଠ ଶ୍ରୀଗୁରୁ କ୍ଷେତ୍ରଟି ମୋର ସ୍ୱର୍ଗକୁ ଫିଟିଛି ବାଟ। ପରୀକ୍ଷା ଦେବାକୁ କେମିତି ସରକାର ତ ପରୀକ୍ଷା ନେଇ ଇଏ କରିପାରିଲାନି, ହାର ମାନିଗଲା 1954 ମସିହାରେ।
ଯେତେବେଳେ ମହାପୁରୁଷମାନଙ୍କର 13 ଜନ୍ମ ହେବ, ସେ ପଞ୍ଚସଖାମାନଙ୍କର, ସେମାନେ କେଉଁଠାରେ ମେଳି ହେବେ ଏବଂ ସେତେବେଳେ କେଉଁ ମସିହା ହୋଇଥିବ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ମସିହା କଥା କହୁଛି, କେଉଁ ରାଜାଠାରୁ ସେ ଆସିଛନ୍ତି ହେଲା କି, ସେଇ ରାଜାଙ୍କ କଥା କହିଲେ ତାର ସେଠି ତାର ସେଇ ଅଙ୍କଟା ବାହାରିବ। ସେତେବେଳେ ସେ ଅଙ୍କ ବାହାରିବ ହେଲା କି। ସେ ହେଉଛି ଫଣୀ ଦେବତା ହିଁ ରାମଚନ୍ଦ୍ର ଦେବ ଫକୀର ବେଶଟି ମୁହିଁ ଫୁକାରି ଅଜି ନଥିବେ ହିଁ ନଥିବେ ପବନ ତନୁ। ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହୋଇଥିଲେ ମାନେ ଶ୍ରୀକ୍ଷେତ୍ରରେ, ଇଏ ହେଉଛନ୍ତି ଦିବ୍ୟସେନ ଦେବ, ତାଙ୍କ ବାପା ହେଉଛନ୍ତି ବୀରକେଶରୀ ଦେବ, ତାଙ୍କ ବାପା ହେଉଛନ୍ତି ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବ ଅଙ୍କରେ ସେ ଜନ୍ମଗ୍ରହଣ କରିଥିବେ। କେଉଁଠି? ମର୍ତ୍ତ୍ୟରେ ଜନ୍ମ ହୋଇଥିବେ ପଞ୍ଚସଖା। ସେ ଜନ୍ମ ହୋଇଥିବେ ପଞ୍ଚସଖା ମାନେ ଏବଂ ଠାକୁର ଆଉ ପଞ୍ଚସଖା ମାନେ ଜନ୍ମ ହୋଇଥିବେ କେଉଁଠି ନା କିଙ୍କଟ ନଗରରେ। ସମସ୍ତଙ୍କ ପ୍ରମାଣ କିଙ୍କଟ ନଗରରେ ଜନ୍ମ ହେବେ, ସମସ୍ତେ ମେଳି ହେବେ କିଙ୍କଟ ନଗର।
13 ଜନ୍ମରେ।
13 ଜନ୍ମରେ।
କିଙ୍କଟ ନଗର ମାନେ କେଉଁଟାକୁ ବୁଝାଯାଉଛି?
କିଙ୍କଟ ନଗରରେ ମାନେ କିଙ୍କଟ ଯାହା କହନ୍ତି, କିଙ୍କଟ ଆମରି ମାନେ ଅଭିରାମ ପରମହଂସ ସେ କହିଛନ୍ତି କିଙ୍କଟ ନଗରରେ ମୁଁ ଏଠି ସମାଧି ନେଲି। ଆମ ଅର୍ଗିତା ଧ୍ୟାନକୁ ପାଖକୁ ଯାଇଥିଲି, ତାଙ୍କୁ ଦେଖେଇଦେଲି ଯେ ସେ କହୁଥିଲେ ଏମିତି ଏମିତି କଥା। ମୁଁ ତାଙ୍କୁ ପୁରା 30 ଅଧ୍ୟାୟରେ କଳି ଭାଗବତରେ ତାଙ୍କୁ ଦେଖେଇକି ତାଙ୍କୁ ପୁରା ରେକର୍ଡ଼ିଂ କରିକି ତାଙ୍କୁ ଦେଇକି ଆସିଲି। ଦେଖ 30ରେ ଯେ କିଙ୍କଟ ଇଏ ଅବତାର ମାନେ କଳ୍କୀ ଅବତାର ଯେଉଁଠି ହେବେ କିଙ୍କଟ ନଗରରେ ଜନ୍ମ। ଆମେ 100 ବର୍ଷ, ଆମେ ଶହ ବର୍ଷ ତପସ୍ୟା ପରେ ଆମେ କିଙ୍କଟରେ ଆବିର୍ଭାବ ହେବୁ। ସେଠି କିଙ୍କଟରେ ସମସ୍ତେ ମାନେ ସବୁ ପଞ୍ଚସଖା ମାନେ ଏବଂ ଦେବାଦେବୀ ମାନେ ସମସ୍ତେ ସେଠି ସମସ୍ତଙ୍କୁ ଦେଖିପାରିବେ, ସମସ୍ତେ ଭକ୍ତମାନେ ଦେଖିପାରିବେ।
କିଙ୍କଟ ନଗର ଆକ୍ଚୁଆଲି ସାଧାରଣ ଲୋକ ଜାଣିପାରିବେନି ଏଇ ଜାଗାଟା ପର୍ଟିକୁଲାର ଗୋଟେ।
ହଁ, ଜାଣିପାରିବେ।
ସେଟା କେଉଁ ଜାଗା ବୋଲି?
ଯେଉଁଠାରେ ସର୍ବଜ୍ଞାନ ସର୍ବଶକ୍ତି ସର୍ବଜ୍ଞାନ ସର୍ବବିଧି ସର୍ବବିଧାନ ହେଇଥିବ, ସେଇଟା ଯେମିତି ଶ୍ରୀକ୍ଷେତ୍ରରେ ଯାହା ଦେଖୁଛ ତାହା କିଙ୍କଟରେ ତାହା ଦେଖିବ। ସେ ତେଣୁ ତାଙ୍କୁ ସେଇଠି ଚିହ୍ନିବେ। ସେଇଟା ହେଲା
ସେତେବେଳେ କେଉଁ ମସିହା ହେଇଥିବ?
ସେ କେଉଁ ମସିହାରୁ ଆସିଲେ କ'ଣ ରାମଚନ୍ଦ୍ର ଅଙ୍କରେ ବା ସେ ରାମଚନ୍ଦ୍ର ଅଙ୍କରେ ଆସିଲେନି ହେଲା। 13 ଜନ୍ମ ସରିଲା କୋଉଠି? ଦେଖାବେ 13 ଜନ୍ମ କଳ୍କୀ ଅବତାର ବୋଲି ସରିଲା କେତେବେଳେ? 12 ଜନ୍ମ ସରିଛି ନା ଛତିଆ ବଟରେ, ଆଉ 13 ଜନ୍ମ କଳ୍କୀ ଅବତାର। କଳ୍କୀ ଅବତାର କିଏ ଦେଖିଲାଣି କି? କଳ୍କୀ ଅବତାର କିଏ ଦେଖିଲେଣି କି? ହଁ, ବୌଦ୍ଧ ମାନେ କଳ୍କୀ ଅବତାର କିଏ ଦେଖିନାହିଁ। କଳ୍କୀ ଅବତାର ଦେଖିବା ପାଇଁ ମୋତେ ପଚାରୁଛ ଯେ କଳ୍କୀ ଅବତାର କେଉଁଠି ହେବ? କିଙ୍କଟ ନଗରରେ ହେବେ। ସମସ୍ତେ କହୁଛନ୍ତି କ'ଣ ସେଇଠି କ'ଣ ଥିବ? ସତସ୍ଥାନ ଦୟା କ୍ଷମାଙ୍କୁ ଧର ଦୟାନିଧି ପାଶ ମଜା ମନ ଦେଖ ଦେଖ ଦିବ୍ୟ ମୂରତି ଦେବାଦେବୀ ହର ଶ୍ରୀକୃଷ୍ଣ ମୂର୍ତ୍ତି। ସେ ସବୁ ମୂର୍ତ୍ତି ସବୁ ଶକ୍ତିକି ସବୁ ରୂପ ଯାକ ସବୁ ଗୁଣ ଯାକ ତାଙ୍କ ପାଖରେ ପରିପୂର୍ଣ୍ଣ। ସେଇଠି ସେ କିଙ୍କଟ ନଗରେ ସେ କଳ୍କୀ ଅବତାର ବୋଲି ତାକୁ ପଞ୍ଚସଖା ମାନେ ଥିବେ, ଦେବାଦେବୀ ଥିବେ, ସମସ୍ତେ ଥିବେ ସେ କିଙ୍କଟ ନଗରେ। ସେଇଟା ଜାଣିବା ଦରକାର କିଙ୍କଟ ନଗର କାହାକୁ କୁହାଯାଏ, ସେଇଟା ହେଲା ବଡ଼ ଜିନିଷ।
କିଙ୍କଟ ନଗର କାହାକୁ କୁହାଯାଏ?
କିଙ୍କଟ ନଗର ଯାହାକୁ ଯେଉଁ କହିଲି ସର୍ବଶକ୍ତିମାନ ଯେଉଁଠି ଅଛି, ସେ ଯାହା ଶ୍ରୀକ୍ଷେତ୍ରରେ ତାହା ଗୁରୁକ୍ଷେତ୍ରରେ, ଯାହା ଶ୍ରୀକ୍ଷେତ୍ରରେ ତାହା, ଯାହା ସ୍ୱର୍ଗରେ ତାହା ମର୍ତ୍ତ୍ୟରେ। ସେଇଟା ସେ ଯେଉଁଠି
ନାଇଁ, ଗୁରୁକ୍ଷେତ୍ରଟାକୁ କିଙ୍କଟ ନଗର କୁହାଯାଇପାରିବ କି ବର୍ତ୍ତମାନ ଆପଣ ଯେଉଁ ଜାଗାରେ ବସୁଛନ୍ତି?
ସେଇଟା କ'ଣ ସମସ୍ତେ ଜାଣିଲେନି କି? ଦେଖିଲେ ଲୋକ ଜାଣି। ଆମେ ତମେ ବା ପ୍ରତିବାଦ ସେଇ ଯେଉଁ ଆମରି ସବୁ ଆମେ ରାତିରେ ଯେଉଁ ଆମେ କରେ ମାନେ ଆମେ କରେ ନା କ'ଣ ଗ୍ରୁପ୍ରେ ଆମେ କରେ, ଗ୍ରୁପ୍ରେ ମୁଁ କେବେ କହୁଛି କି ଏଇଟା କିଙ୍କଟ ନଗର ବୋଲି? କାହିଁ କହୁନି ନା ତୁମେ ସେ ତା ଭିତରକୁ କେବେ ଯାଉନ, ତା ଭିତରେ ଯାଇ ଜାଣିନ। କାହିଁ ମୋ କଥାଟା ବିଶ୍ୱାସ କି ନାହିଁ? ବିଶ୍ୱାସ ତାଙ୍କୁ ଯିଏ ମାନିବ ଯାହା ଶ୍ରୀକ୍ଷେତ୍ରରେ ତା କୁରୁକ୍ଷେତ୍ରରେ, ଯାହା ଗୁରୁକ୍ଷେତ୍ରରେ।
ଏଇଠି ଆଜି ଗୋଟେ ପ୍ରମାଣ ମିଳିଯାଉଛି, ଏଇ କାଳିଆ ବୋଦାକୁ ଆପଣ କହିଦେଇ ସାରିଲେଣି କିକଟ ନଗର ବୋଲି।
କ'ଣ କିଙ୍କଟ ନଗର ବୋଲି କେମିତି ଜାଣିବା? ଏ କିଙ୍କଟ ନଗରରେ ମହାପୁରୁଷ ମାନେ ସବୁ ମହାପୁରୁଷ କିନ୍ତୁ କିଙ୍କଟ ନଗରରେ ଜନ୍ମ ହେବ। ସବୁ ଅଭିରାମ ପରମହଂସ 30 ଅଧ୍ୟାୟରେ କହିଛନ୍ତି ଆମେ କିଙ୍କଟ ନଗରରେ ଜନ୍ମ ହେବୁ। ସବୁ କଳା ତାଙ୍କ ଜଣଙ୍କ ପାଖରେ ଥିବ। ସବୁ ଯେତେ ଋଷି ମୁନି ଯାହା ଜନ୍ମଗ୍ରହଣ କରିଛନ୍ତି ପୃଥିବୀରେ, ନବକୋଟି ନବ ମାନେ ନବକଳ୍ପ ସିଦ୍ଧ କରିକି ସେ ସିଦ୍ଧି କରିକି ମାନେ କିଙ୍କଟ ନଗରରେ ସେ ଆବିର୍ଭାବ ହେଇଥିବେ, ତାଙ୍କୁ ସମସ୍ତେ ଦେଖିବେ।
ତାହେଲେ ବାବା, ଆପଣ କହିବା ମୁତାବକ କାଳିଆ ବୋଦା ଗୁରୁକ୍ଷେତ୍ର ହେଉଛି କିକଟ ନଗର, ପରବର୍ତ୍ତୀ ସମୟରେ ହେଇପାରେ, ଆପଣଙ୍କର ଆଶା ବିଶ୍ୱାସ ଅଛି?
ସେ ଲେଖା ହେଇଛି ବହି, ବିଶ୍ୱାସ କ'ଣ ଅଛି? ତୋ ବୋପା ମୋ ବୋପା ତା 14 ବର୍ଷ କରିବ, ତୁ କ'ଣ କରିବୁ, ମୁଁ କ'ଣ କରିବି? ଏ ଜଗତ କରିବ। ଏକ ଗୋଟେ ଗାଁ ଜୋବରା ବୋଲି ବିଶ୍ୱକୁ ସେ ଦିଗ୍ଦର୍ଶନ ଦେବ, ଶିକ୍ଷା ଦେବ।
ତାହେଲେ ଏଇ ଗୋଟା ସେଇ କିକଟ ନଗରରେ ବର୍ତ୍ତମାନ
ସେଇ କିଙ୍କଟ ସବୁ ଥିବାର ସେ କିଙ୍କଟ ନଗର, ଯାହା ସବୁ ଦେବାଦେବୀ ଗୋଟିଏ ହେଇଥିବେ ସେଠି। ସେମାନେ କିଏ ଦେବେ? ବାୟା ପାଗଳା ଖେପା ଅଳସୁଆ କହିଲେ ପଞ୍ଚସଖା ନା ଅପରିବର୍ତ୍ତନ କିଏ ପଞ୍ଚସଖା ହାଡ଼ିଦାସ ଛତିଆବଟକୁ ଯିବେ ଜଗନ୍ନାଥ ମହାପ୍ରଭୁ କାଳିଆବୋଦା ନୀଳା ଦେବଗୋଚର ସବୁ ଛତିଆବଟ ପରେ କାଳିଆବୋଦା ନୀଳା ଚାଲିବ। କିଏ ଥିବେ ନା ସେଠି କିଏ ଥିବେ ନା ବାୟା ପାଗଳା ଖେପା ଅଳସୁଆ ଧୁଣ୍ଡ ଏ 5 ଜଣ ଥିବେ। ଏଇ 5 ଜଣ ପଞ୍ଚସଖା
ସମୟରେ ସେମାନେ ଏଇ ସ୍ଥାନରେ ଅଛନ୍ତି,
ସବୁବେଳେ ପାଇଁ ଅଛନ୍ତି। ସର୍ବଶକ୍ତ ଏଇ କହିଲେ ସବୁବେଳେ ପାଇଁ ଅଛନ୍ତି। ଯେ ଶ୍ରୀକ୍ଷେତ୍ର ଦେବତା ଅଛନ୍ତି, ଜଗନ୍ନାଥ ଅଛନ୍ତି କି ନାହିଁ?
ଅଛନ୍ତି।
ତାହେଲେ ଶ୍ରୀକ୍ଷେତ୍ର ଗୁରୁକ୍ଷେତ୍ରରେ ଅଛନ୍ତି।
ତାହେଲେ ଏଇଟା କିକଟ ନଗର।
ଇଏ କିକଟ ନଗର, ଯାହା ସ୍ୱର୍ଗରେ ତା ମର୍ତ୍ତ୍ୟ। ମୁଁ କାରଣ ବାର ବାର ସବୁବେଳେ କହେ ଯେ ସ୍ୱର୍ଗରେ ଯାହା ଦେଖିବ, ମର୍ତ୍ତ୍ୟରେ ଯାହା ଦେଖିବ, ଯେଉଁଠି ଅବତୀର୍ଣ୍ଣ ହେବେ ସେଠି ବି ଦାରୁ ବ୍ରହ୍ମ, ଏଠି ବି ସେଠି ମଣି ଦାରୁ ବ୍ରହ୍ମ, ସେଠି କ'ଣ ଦାରୁ ମାନେ ଚତୁର୍ଦ୍ଧା ରୂପେ, ଏଇଠି ମାନେ ହାତ ଗୋଡ଼ ସବୁ ମଣିଷ ରୂପରେ ଚତୁର୍ଦ୍ଧା ଦାରୁ ମୂର୍ତ୍ତିରେ।
ବାବା, ସମସ୍ତେ ଆଜିକାଲି ଯୋଉଟା କହୁଛନ୍ତି ଯୋଉ ଯାଜନଗର ବୋଲି କଳ୍କି ଜନ୍ମ ନେବେ, ତାହେଲେ ଏଇଟା କ'ଣ ଆକ୍ଚୁଆଲି ସେଇ ଯାଜନଗର?
ସେଇ ଯାଜନଗର ଯେଉଁଠି ସର୍ବଶକ୍ତିମାନ, ଯେଉଁଠି ସର୍ବକ୍ଷେତ୍ର କ୍ଷେତ୍ରାଣୀ, ଯେଉଁଠି କ୍ଷେତ୍ର ସବୁ କ୍ଷେତ୍ର କ୍ଷେତ୍ରଜ୍ଞ କ୍ଷେତ୍ର କ୍ଷେତ୍ର କ୍ଷେତ୍ରଜ୍ଞ ହେଲେ ତାକୁ କୁହନ୍ତି ସେଇଟା ଯାଜନଗର। ଯୋଜନ ଯାଜନ ଯେଉଁ ଅଛି ଯେଉଁଠି ସେ ଯାଜନଗର। ଭୋଜନ କୀର୍ତ୍ତନ ସମୟ ସବୁ ଅଛି। ସତ ଶାନ୍ତି ଦୟା କ୍ଷମା ତୀର୍ଥ ବ୍ରତ ଯଜ୍ଞ ଲୀଳା ବ୍ରହ୍ମ ପରମ ବ୍ରହ୍ମ ଯେଉଁଠି ଅଛନ୍ତି ତା ନାଁ ହେଉଛି ଯାଜନଗର ବା କିଙ୍କଟ ନଗର। ସବୁ ଦେବତା ଯେଉଁଠି ବିଦ୍ୟମାନ ସେଠି ଅଛନ୍ତି। ଛତା ବି ମାଳିକା ମାନଙ୍କରେ ଅମର ଜୀବନ ମାଳିକା ମାନେ ଦେବାଦେବୀ କଟକ ଜୋବ୍ରାରେ ମାଳିକା ମାନେ ଦେବାଦେବୀ ଅଛନ୍ତି ବୋଲି କହୁଛନ୍ତି। ମୁଁ କ'ଣ କହିବି? ମାଳିକା କହୁଛି। ସାକ୍ଷାତ ପ୍ରମାଣ ଦେବାଦେବୀ ସବୁମାନେ ଅଛନ୍ତି, ଦେଖୁଛ ନାହିଁ? 33 କୋଟି ଦେବତା ଅଛନ୍ତି ନା ନାହିଁ? ବଡ଼ ଛତା ସାନ ଛତା ସବୁ ଛତା ଅଛି ନା ନାହିଁ? ସବୁ ନୀତିକାନ୍ତି ଅଛି ନା ନାହିଁ? ତୁମେ ଯଦି ଭଗବାନ କହୁଛ, ତୁମ ଯଶ କି ତୁମ କର୍ମ କାହିଁ? ଏ ତୁମେ ବାଜା ବଜେଇ ଦେଲେ ତୁମେ ଭଗବାନ ହେଇଯିବ, ଫୁଲ ପକେଇଦେଲେ ଭଗବାନ ହେଇଯିବ, ତ୍ରିଶୂଳ ଲଗେଇଦେଲେ ଶିବ ହେଇଯିବ, ତୁଳସୀ ଲଗେଇଦେଲେ ତୁମେ କ'ଣ ବିଷ୍ଣୁ ହେଇଯିବ? ନା ନାରଦ ହେଇଯିବ, ବିନା ବଜେଇ ନାରଦ ହେଇଯିବ? ନା ଖଣ୍ଡା ଧରିଲେ ତୁମେ କଳ୍କୀ ଅବତାର ହେଇଯିବ? ନା, କର୍ମ ଦେଖେଇଲେ ତୁମେ ଭଗବାନ ବୋଲି କହିବେ। କର୍ମ ହିଁ ଭଗବାନ। ପାଗଳ ମହାପ୍ରଭୁ କହିଲେ କର୍ମରେ ଯିଏ କହିଲେ ହେବନି, କରିକି ଦେଖେଇଲେ ଲୋକ କହିବେ ଇଏ ଠାକୁର ବୋଲି। ହେଲା ଠାକୁର ଲେଖା ହେଲା ଠାକୁର ରହି 12 ମାସ 16 ଜାତ ଭାଇ ତେବେ ତିଥି ନାହିଁ। ଗୁରୁକ୍ଷେତ୍ର ହେଲା ଗଡ଼ା, ଗୁରୁ ନାମ ପହର ତେବେ ନ ଚିହ୍ନ ହୋଇଥିଲେ ଗୁରୁକ୍ଷେତ୍ର ସହସ୍ର ଗୁଣରେ ହେବ ଶ୍ରୀମୁଖେ ଆଉ କଥା। ମୁଁ ତମେ ମୋତେ ସଦାବେଳେ କହୁଥିଲେ, କାଲି ବି କହୁଥିଲ ଯେ ତୁମେ ଗୁରୁକ୍ଷେତ୍ର କଥା କାହିଁକି କହୁନ? ଆମରି ଯେତେ ଭକ୍ତ ଜଗତ ଭକ୍ତ ଅଛନ୍ତି ପୃଥିବୀରେ, ସେ କାହିଁକି ଗୁରୁକ୍ଷେତ୍ର କହୁନ? ପଞ୍ଚସଖା ମାନ ଏବଂ ସାଧୁସନ୍ଥମାନଙ୍କ କଥା କହୁଛ, କିନ୍ତୁ ଗୁରୁକ୍ଷେତ୍ର କଥା କାହିଁକି କହୁନ? ମୁଁ କହେ ଯେ ଗୁରୁକ୍ଷେତ୍ର କାହିଁକି କହୁନ? ସେ ଗୁରୁଙ୍କୁ ବୋଲି ସେ ଜାଣିନାହାନ୍ତି। ଗୁରୁ ଅନେକ ପୃଥିବୀରେ ହେଇଗଲେଣି, କୋଟି କୋଟି କ୍ଷେତ୍ର ହେଇଗଲାଣି। ସେ କିଏ ସୁନ କ୍ଷେତ୍ର, କିଏ ରାମ କ୍ଷେତ୍ର, କିଏ କୃଷ୍ଣ କ୍ଷେତ୍ର, ସବୁ କ୍ଷେତ୍ର। ଗୁରୁକ୍ଷେତ୍ର ହେଲା ଶ୍ରୀ ଗୁରୁକ୍ଷେତ୍ର, ବିଶ୍ୱଗୁରୁ ବିଶ୍ୱ ରାଜା ପରହର ଗୋଟେ ଧର୍ମ ବୁଝିଥିଲେ ଲୋକେ। ଜଣେ ସାଧୁ ମହାପୁରୁଷ ଜନ୍ମଗ୍ରହଣ କଲେ ବୋଧ ହଉ ଚୈତନ୍ୟ ଜନ୍ମ ଗୋଟିଏ ରାଜାକୁ ସାଧନ କରି ତାଙ୍କୁ ଗୋଟିଏ ଜନ୍ମ ଗୋଟିଏ ଅବତାର ଯାଉଛି। ଇଏ ଯେତେ ରାଜା ଥିବ ସମସ୍ତଙ୍କ ରାଜାର ଗୁରୁ ବିଶ୍ୱଗୁରୁ ହେଇଛି। ସବୁ ରାଜା ଅଛନ୍ତି, ସେ ଗୁରୁ ହେଇଛନ୍ତି। ଗୋଟିଏ ରାଜାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଗୋଟିଏ ଜନ୍ମ ମହାପୁରୁଷ ହୁଅନ୍ତି, ଗୋଟିଏ ଅସୁରକୁ ବଧ କରିବାକୁ ଗୋଟିଏ ଜନ୍ମ ହୁଅନ୍ତି। ଇଏ ତ ସବୁ ରାଜାଙ୍କୁ ଶିଷ୍ୟ।
ଆର ସତ୍ୟ ସତ୍ୟତାକୁ ନେଇକି ଏଇନା ଟିକିଏ ବା ଆପଣଙ୍କ ଉପରକୁ ଆଙ୍ଗୁଠି ଉଠିପାରେ, ତାକୁ ନେଇକି ଆପଣ କ'ଣ କହିବେ?
ସେ ଦେଖନ୍ତୁ, ଜଣାଯିବ ସବୁ କଥା। ଫେରି ସେମିତି କଥାବାର୍ତ୍ତା କରିବୁ, ମୁଁ ହୁସିଆର କହୁଛି। ଜଣାଯିବ ସବୁ କଥା, ଫେରି ପାରିବୁ ଯେ ଧରିବୁ କଥା, ବୁଝିବୁ ସତ୍ୟ ଗୀତା କାଳିଆ ବୋଦାର କଥା। ଏ ତ ନୁହେଁ କଥା, କେତେ କାଳୁ ଲେଖା ହୋଇଛି ପୁତା କାଳିଆ ବୋଦା ଏ ବ୍ୟବସ୍ଥା। ଇଏ ପାଷାଣ ଗାର କାଳିଆ ବୋଦାର ମେଳିସନା ଟଳିବ ଶକତିକାର। ହୋଇଥିଲେ ଗୁରୁକ୍ଷେତ୍ର ସହସ୍ର ଗୁଣରେ ହେବ ଶ୍ରୀମୁଖେ ଆଉ କତ। ଅନନ୍ତ କେଶରୀ ଦେବ ରତ୍ନ ସିଂହାସନରେ ପାଆନ୍ତି ପୂଜା, ସତ୍ୟ ଧର୍ମ ପାଳିଆ ପ୍ରଜା। ଯାହା ସତ୍ୟ ସିଂହାସନରେ ଦାରୁ ବ୍ରହ୍ମ ରୂପରେ ମଣିଷ ରୂପରେ ସେ ବସିଛନ୍ତି।
କହିଲେ ଯେ ତୋ କହିଲେ ପଞ୍ଚସଖା ଅଛନ୍ତି କି ନାହିଁ? ପଞ୍ଚସଖା ନାହିଁ, ଶ୍ରୀକ୍ଷେତ୍ର ଠାକୁର ଅଛନ୍ତି କି ନାହିଁ?
ଅଛନ୍ତି।
ତାହେଲେ ଗୁରୁକ୍ଷେତ୍ର ଅଛନ୍ତି ନାହିଁ?
ଅଛନ୍ତି।
ବାୟା ପାଗଳା ଖେପା ଆଳୁସା ଧୁଣ୍ଡ ଅଛନ୍ତି ନାହିଁ? ନା ପଳେଇଲେ ତାଙ୍କୁ ନାଁ ଲିଭେଇ ଦେଲ?
ନାଇଁ, ଅଛନ୍ତି।
ଅଛନ୍ତି ତ?
ଆଜ୍ଞା।
ତାହେଲେ ଶକ୍ତି ଧନ୍ୟ ଏ କାଳିଆ ବୋଦା, ନିତ୍ୟ ନାଟ ପବିତ୍ର ମଶାଣି ପଦା। ଏ ନିତ୍ୟ ନାଟ ଜିନିଷ ଶ୍ରୀକ୍ଷେତ୍ର ନୀତି ନିତ୍ୟ ହାଟ।
ବାବା, ଏଇଟା ଯେଉଁ ଆପଣ କହୁଛନ୍ତି କିକଟ ନଗର ବୋଲି, ଆମର ଭାଗବତରେ ବ୍ୟାସଦେବ ଲେଖିଥିଲେ ସିଏ ବିଷ୍ଣୁ ଶର୍ମା ଘରମେ ଜନ୍ମ ଗ୍ରହଣ କରିବେ ଆଉ ସିଏ ଯାଜନଗର ହେଇଥିବ। ଏଇଟା କ'ଣ ବିଷ୍ଣୁ ଶର୍ମାଙ୍କ ଘର?
ବ୍ରାହ୍ମଣ ଅଂଶରେ ମୋ ବେନି କାୟା ନାମ ଅଟେ ପାଗଳ ବାୟା। ବ୍ରାହ୍ମଣ ଅଂଶରେ ମୋ ବେନି କାୟା ନାମ ଅଟେ ପାଗଳ ବାୟା। ଯିଏ ଜନ୍ମଗ୍ରହଣ କରେ ସେ ବ୍ରାହ୍ମଣ, ମାନେ ବ୍ରାହ୍ମଣ ଘରେ ମୋ ବେନି କାୟା ନାମ ଅଟେ ପାଗଳ ବାୟା। ବ୍ରାହ୍ମଣ ଅଂଶରେ ମୋ ବେନି କାୟା ନାମ ଅଟେ ପାଗଳ ବାୟା। ଜଗନ୍ନାଥ କହିଲେ ବ୍ରାହ୍ମଣ ଅଂଶରେ ମୋ ବେନି କାୟା ନାମ ଅଟେ ପାଗଳ ବାୟା।
ଇଏ କ'ଣ ସେଇ ଯାଜନଗର?
ସେଇ ଯାଜନଗର, ଯେଉଁଠି ଜନ୍ମଗ୍ରହଣ କରନ୍ତି ତାକୁ ଯାଜନଗର। ଯେଉଁଠି ଯୋଜନ ଯାଜନ ଯୋଜନ ସବୁ ପରିପୂର୍ଣ୍ଣ ତାକୁ ଗୋଟେ ଯାଜନଗର, ଯେଉଁଠି ସବୁ ଧର୍ମ ପରିପୂର୍ଣ୍ଣ।
ବାବା, ଏଇନା ଓଡ଼ିଶାବାସୀଙ୍କର ସ୍ୱର ଆପଣଙ୍କ ପାଇଁ ଆସିଯିବ। ଏଇଟା କିକଟ ନଗର କହୁଛନ୍ତି, ଆପଣ ପ୍ରମାଣ ଦେଖେଇ ପାରିବେ?
ଆରେ ଯେଉଁଠି ଅବତାର ହୁଅନ୍ତି ତାକୁ କିକଟ ନଗର କୁହାଯାଏ। ଯେଉଁଠି ଅବତାର ହୁଅନ୍ତି ତାକୁ କିକଟ ନଗର କୁହାଯାଏ।
ଆପଣ ଆର ପ୍ରମାଣ ଦେଖେଇ ପାରିବେ ପରବର୍ତ୍ତୀ ସମୟରେ?
ପ୍ରମାଣ କୁହାଯାଇଛି କେତେ ଏଇଟା କ୍ଷେତ୍ର ବୋଲି କୁହାଯାଇଛି, ପୁଣି ପ୍ରମାଣ କ'ଣ? କିଏ କହୁଛି ପ୍ରମାଣ? କ'ଣ ପ୍ରମାଣ ବା ଥୁଆ ହେଇଛି? ଏତେ ନୂଆ ନୂଆ କଥା କେତେ କାଳୁ ଲେଖା ହେଇଛି ପୁତା କାଳିଆ ବ୍ୟବସ୍ଥା। ପ୍ରମାଣ କ'ଣ? କେତେ ଯୁଗରୁ ଥୁଆ ହେଇଛି, ଅନନ୍ତ କାଳରୁ। ଭଗବାନ ପ୍ରଭୁ କଳ୍କୀ ଅବତାର ହେବେ, ସଂହାର କରିବେ ପୃଥିବୀ, ସଂହାର କରିବେ ବୋଲି ପୃଥିବୀକୁ ଜ୍ଞାନ ଦାନ ଦେବେ ବୋଲି।
ବିଭିନ୍ନ ଜାଗାରେ ଲୋକ ବିଭିନ୍ନ ଏରିଆକୁ କହୁଛନ୍ତି କିକଟ ନଗର।
ସେ ବିଭିନ୍ନ ସିନା ଦେଖେଇଲେ ହବ, ହବନି।
ସେମାନେ ପ୍ରମାଣ ଦଉଛନ୍ତି?
ଯାହା ଶିଖେ ତମେ କିଛି ବୁଝିପାରୁଛ? ଯାହା ଶ୍ରୀକ୍ଷେତ୍ରରେ ତାହା ଗୁରୁକ୍ଷେତ୍ରରେ। ଠାକୁର ହୋଇ ନ ରହି 12 ମାସ 16 ଜାତ ଭାଇ ତେବେ ଠାକୁରଙ୍କର 13 ପର୍ବ, 12 ମାସ 13 ପର୍ବ, ଏଇଟା 16 ପର୍ବ। ଆଉ କେମିତି ଚିହ୍ନିବ? ଆଉ କେମିତି ଠାକୁର ବୋଲି ଜାଣିବ? କ'ଣ ଆଖି ମାଡ଼ିକି ଜାଣିବ ନା ମାଡ଼ିକି ଜାଣିବ? କେମିତି ଜାଣିବ?
ଏଠାରେ କଳ୍କି ପ୍ରକଟ ହୋଇସାରିଲେଣି।
ହଁ, କଳ୍କୀ ତିଆରି ଏ କ୍ଷେତ୍ର ହେଇଛି କେମିତି?
ଏଠି କଳ୍କି କିଏ?
ବାୟା ପାଗଳା, ବିଶ୍ୱଗୁରୁ ବାୟା ପାଗଳା ବା ବିଶ୍ୱଗୁରୁ ହେଉଛନ୍ତି ବାୟା ପାଗଳା।
ସିଏ ବା ମାନବ ରୂପରେ ଲୀଳା କରିବାର ଥିଲା।
ଆଉ ମାନବ ନୂଆ କ'ଣ? ସେ କ'ଣ ଆଉ ନୂଆ କ'ଣ ପଥର? ଯେ ମାନବ ନୂଆ କ'ଣ ପଥର? ବାୟା ପାଗଳା ଖେପା ଅଳସୁଆ ଧୁଣ୍ଡ, ଏସବୁ କ'ଣ ପଥର ନା ମାନବ?
ତାହେଲେ ଏଇଟା କିକଟ ନଗର।
ଇଏ କିକଟ ନଗର। ଯେଉଁ କିକଟ ନଗର ଅର୍ଥାତ ଯେଉଁଠି ଜନ୍ମଗ୍ରହଣ ହୁଅନ୍ତି ତାଙ୍କ ନାଁ କିକଟ ନଗର କୁହାଯାଇଛି। ଯେଉଁଠି ଯିଏ ଜନ୍ମ ଗ୍ରହଣ କରେ ତାଙ୍କ ନାଁ କିକଟ ନଗର। ମହାକୈବଲ୍ୟ ବସିଛି, ମହାହାଟ ବସିଛି, ଏଠି ଗୁରୁକ୍ଷେତ୍ର ବସିଛି, ସେଠି ଆଡ଼ମ୍ବର, ଏଠି ନୀଳାମ୍ବର। କଳିଯାଇ ହେବ ସତ, କେହି ନ ପାଇବ ତ ଓଲଟା ଯୁଗ କରିବେ ଅନନ୍ତ। ତୁମେ ଯାଇ କରିକି ଦେଖାଅ, ଆମେ ଜାଣିବୁ ଯେ ଖାଲି ଫୁଲମାଳ ପକେଇଲେ ହେବନି। ଫୁଲମାଳ ପକେଇ ଆମେ ବିଷ୍ଣୁ ଯେଉଁ ଭକ୍ତ ହେଇଗଲୁ। ତୁଳସୀ ପକେଇକି ଆମେ ହଜାର ତୁଳସୀ ଯାହା ଟିକେ ମାରିଦେ, ତୁଳସୀ ପକେଇ ଆମେ ଜଗନ୍ନାଥ ହେଇକି, ଆମେ ଜଗନ୍ନାଥ ହେଇକି ଯିବୁ। ତ୍ରିଶୂଳ ଧରିଲେ କେହି ଶିବ ହେଇଯାଏନି, ବୀଣା ବଜେଇକି ନାରଦ ହେଇପାରେନି, ହେଲା। ବାଡ଼ି ହେଲେ କେଉଁ ଗୋପାଳକୁ ହେଇପାରେନି। ଗୋପ ଗୋପାଳ ଯିଏ ଗୋପାଳ କର୍ମ କରିବ, ଗୋଧର୍ମ ପାଳନ କରିବ, ଗୋଧର୍ମ ଅର୍ଥାତ ଇନ୍ଦ୍ରିୟ ମାନେ ଦମନ କରିପାରିବ, ସେ ଯେ ଗୋପାଳ। ଯେ ଗାଈ ଚଲେଇ ଗୋପାଳ ପୁଅ ନୁହେଁ, ହେଲା। ତୁ କ'ଣ ଏତେ କଥା ମୋତେ କ'ଣ କହୁଛୁ? କିଙ୍କଟ, ମୁଁ ତୁମକୁ ସେଇ ଯୋଉ ସଦାବେଳେ କହେନି, କାହାକୁ କହୁଛି ଏଇଟା କିଙ୍କଟ ନଗର ବୋଲି। ଏଇଠି ଭଗବାନ ଜନ୍ମ ହେଇଛନ୍ତି, ଦେଖୁନୁ। ଆ ଦେଖ, ଏଇଠି ଦେଖ, କେତେ 3ଟା ବାଜିଲା, ଇଏ ହେଲା, ଏଇ ନୀତି ହେବ, ପୁଣି ନୀତି ହେବ, ପୁଣି ନୀତି ହେବ। କିନ୍ତୁ କେଉଁ ଜାଗାରେ ଏତେ ନୀତି ଅଛି? ଯାହା ଶ୍ରୀକ୍ଷେତ୍ର ପାଞ୍ଜି, ସେଠି କ'ଣ ମାଦାଳ ପାଞ୍ଜି, ଏଠି ଅନନ୍ତ ପାଞ୍ଜି। ଏ 13 ଅଙ୍କରେ ଜନ୍ମଗ୍ରହଣ, 13 ଅଙ୍କ ମୋତେ ପଚାରେ କେଉଁ ଅଙ୍କରେ? 13 ଅଙ୍କରେ ପୃଥିବୀରେ ପାଦ ପଡ଼ିଲା। ପାଗଳାଙ୍କର 13 ଅଙ୍କ, ସେଠୁ ଷ୍ଟାର୍ଟ ହେଲା ଏ ମେଦିନୀରେ କ୍ଷେତ୍ର ତିଆରି ହେଲା। ସେ ଯେତେବେଳେ କ୍ଷେତ୍ରରେ ପାଦ ପକାଇଲେ ଏ କଟକ ସହରରେ, ତାଙ୍କୁ 13 ଅଙ୍କ ହେଇଥିଲା। ଅନନ୍ତ 13 ଅନନ୍ତ ଲେଖା ହେଇଛି, ହେଲା। କ'ଣ ଲେଖା ହେଇଛି? 13 ଅନନ୍ତ। ଏଠି ଆସିକି 89 ଅନନ୍ତ ହେଲାଣି। ଏଠି ଅବଧୂତ ମେଳା ଆଗକୁ ପଡ଼ିବ। 89 90ରେ ପଡ଼ିବ ଅବଧୂତ ମେଳା। 5 ବର୍ଷ ଥରେ ଅବଧୂତ ମେଳା ପଡ଼େ, ହେଲା। ସେଥିରେ ନାନାଦି ଋଷିମୁନିମାନେ ଆଗକୁ ଆସି ପହଞ୍ଚିବେ। 5 ବର୍ଷ ଥରେ ବହୁ ଋଷିମାନେ ଅଦ୍ଭୁତ ଆକାରରେ ପହଞ୍ଚିବେ ସବୁ।
ଏଇଟା ତ ଯାଜନଗର, ଏଇଠାରେ କଳ୍କୀଙ୍କର ଲୀଳା ଆପଣ କହିସାରିଲେଣି। କିକଟ ନଗର ଯୋଉ, ଏଠି ତ କଳ୍କୀଙ୍କର ଲୀଳା ଚାଲିଛି। କାହିଁକି ଏଠି ଏମିତି ଫାଙ୍କା ସୁନସାନ ପଡ଼ିକି ରହିଛି? କେହି କ'ଣ ଜାଣିପାରୁନାହାନ୍ତି?
ଗିରିଗୁପ୍ତ ହେଇଛି ମାଟି ପଡ଼ା ଗହ ଘନା ଦୋଷ ଅଚ୍ୟୁତ କହି ଗିରିଗୁପ୍ତ ହେଇ ମାଟି ପଡ଼ା ହେଇ ସେ ତିଆରି ହେଇକି ତିଆ ହେଇଛି। କାହିଁକି ନା ଏଠାରେ ଗୋଟିଏ ଜଗତରେ ଯେତେ ଅଳିଆ ଅଛି, ଯେତେ ଦୁର୍ନୀତି ଅଛି, ସବୁ ଏଠି ହଟିବ। ଏଇଟା କ'ଣ? ଏଇଠି ଅଳିଆ ମେଣ୍ଟିବ, ଦୁର୍ନୀତିକୁ ପାଦରେ ଦଳି ଛଡ଼ାଇବେ ସବୁ। କ'ଣ ତାଙ୍କ ତେଜ କଳିଯିବ ଜଳି। ଏଠି ଦୁର୍ନୀତିକି ଏଇଠି କ'ଣ ଗୋଟେ ଅଳିଆ ବା ହଟିବନି।
ଚଡ଼ି ପିନ୍ଧି ପେଣ୍ଟ କାହିଁ ଦିଆହେଇଛି, କାହିଁ ଚଡ଼ି କାହିଁ କରିବ, ଇଏ କାହିଁ କରିବ, କେମିତି ଥୋଇବୁ? ଲୁଗା ସବୁ ତ ଲୁଗା ପଟା ଗାଡ଼ି ମଟର ପାଇଁ ସବୁ ଥୁଆ ହେଇଛି। ତୁମେ ମାନେ କାହିଁକି ଏଇଟା ସକାଳେ ଝଗଡ଼ା କଲ? ଗୋଟିଏ ଅଳିଆ। ତୁମେ ହିନ୍ଦୁ ଧର୍ମ ବା ଶୁଦ୍ଧପୁତ ହେଇକି ଆସ ଏଠିକି। ସେ କହୁଛି ଆମେ ଚଡ଼ି ଖୋଲିବୁନି କି ପେଣ୍ଟ ଖୋଲିବୁନି, ତାହେଲେ ତୁମେ ଏଠି ଆସିପାରିବନି। ସେଇ ଯୋଗୁଁ ତାଙ୍କର ଏଠି ବନ୍ଧ। ଗୋଟିଏ ବାରହା ଝୁଲୁଛି, ଗୋଟେ ଶବ୍ଦ ଝୁଲୁଛି, ତୁମେ ପେଣ୍ଟ ଖୋଲ, କଳିକି ହଟେଇକି ଆସ ତଳେ, ହିଂସାକୁ ଥୋଇକି ଆସ।
ଏଇଠି ପରୀକ୍ଷା ହେବ?
ପରୀକ୍ଷା ଚାଲିଛି, ହବ କ'ଣଟେ?
ଚାଲିଛି।
ହଁ, ଏବେ ପରୀକ୍ଷା ନେଉଛୁ, ପୁଣି ପରୀକ୍ଷା ନେବ କ'ଣ? ପରୀକ୍ଷା ତୁ କରୁଛୁ ବା ପରୀକ୍ଷା ନେବି କ'ଣ? ପରୀକ୍ଷା ହେବ କ'ଣ? ତୁ ବା ପରୀକ୍ଷା କରୁଛୁ ୟୁଟ୍ୟୁବ୍ ହିସାବରେ। କ'ଣ କହୁଛ କୁହ?
ମୁଁ କହିଲି ଅଷ୍ଟଗିରି, ତେର କଦମ, ଶାଗୁଣା ଘାଇ, କ୍ଷୀର ନଈ, ଆର କ'ଣ ପ୍ରମାଣ ଅଛି?
ହୁଁ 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 ଆର ପ୍ରମାଣ ଅଛି। ଅଷ୍ଟଗିରି ବୋଲି ଯାହା କୁହନ୍ତି ଆମେ ଆଠ, ଯିଏ ପୁରୁଷ ସେ ନାରୀ। ତୁମେ ମୋ ମାତା, ତୁମେ ବନ୍ଧୁ, ତୁମେ ସହୋଦର। ଯିଏ ପୁରୁଷ ସେ ନାରୀ। ଆମରି ଆଠଟା ମାନେ ସ୍ତମ୍ଭ ଅଛି ଏଠି। କେଉଁ ଦୁଷ୍ଟ ଦାନବ ଆ ଭିତରେ ପଶି ପାରିବେନି। ମନ୍ତ୍ର ଯନ୍ତ୍ର ତନ୍ତ୍ର କେହି ଆ ଭିତରେ ପଶି ପାରିବେନି। ଆଠଟା ଗିରି ଥୁଆ ହେଇଛି ବା ଆଠଟା ସ୍ତମ୍ଭ ଥୁଆ ହେଇଛି, ସ୍ତମ୍ଭ ବା ଖୁମ୍ବ ଥୁଆ ହେଇଛି।
ଆଜ୍ଞା।
ଏ ମେଦିନୀଟା ଆଠଟା, ସପ୍ତ ମେଦିନୀ, ସପ୍ତ ପାତାଳ ଉପରେ ଆଠଟା ମେଦିନୀ। ଆମେ ବସିଛୁ ଆଠଟା ଅଷ୍ଟ ମେଦିନୀ। ଏଇ ତତ୍ତ୍ୱ ମାନେ ଏଇ ମେଦିନୀଟା ସାତ ପରସ୍ତ ଅଛି। ଆମେ ଆଠରେ ବସିଛେ ମେଦିନୀ ଉପରେ, ରୂପ ଥିବାରୁ ଆଉ ମେଦିନୀ ଏଇ ଅଷ୍ଟଗିରି।
ଆଜ୍ଞା।
ଏ ଅଷ୍ଟଗିରି, ଏ ମେଦିନୀଟା ହେଉଛି ଅଷ୍ଟଗିରି।
ତେର କଦମ,
13 କଦମ କଥା ନୁହେଁ, କଦମଟା କଦମ ମାନେ 13 ଜଣ, 13 ଜଣଙ୍କ ସେବାୟତଙ୍କୁ 13 କଦମ କୁହାଯାଏ।
କ୍ଷୀର ନଈ,
କ୍ଷୀର ନଈ ମହାନଦୀ।
ମହାନଦୀଟା କ'ଣ କ୍ଷୀର ନଈ କୁହାଯିବ?
ହଁ, ମିଠା ପାଣି ନାମ କ୍ଷୀର ନଦୀ। ଭାରତ ଉତ୍କଳେ ଚଳଚ ନୀଳାଞ୍ଚଳ ମହୋଦଧି ତଟେ ଦାରୁ ରୂପୀ ନାରାୟଣ। ଭାରତ ଉତ୍କଳେ ଚଳଚ ନୀଳାଞ୍ଚଳ, ପୃଥିବୀରେ ଭାରତ ଉତ୍କଳ, ଭାରତ ଭିତରେ ଉତ୍କଳ, ଉତ୍କଳ ମଧ୍ୟରେ ନୀଳାଞ୍ଚଳ, ଚଳଚଳ ନୀଳାଞ୍ଚଳ, ଯେଉଁଠାରେ ଭାରତ ମହୋଦଧି ତଟେ ଦାରୁ ରୂପୀ ନାରାୟଣ, ମହୋଦଧି ତଟେ ଦାରୁ ରୂପୀ ନାରାୟଣ, ଦାରୁ ବିଗ୍ରହରେ ନାରାୟଣ ଅଛନ୍ତି, ପରମ ବ୍ରହ୍ମ ବା ବୈକୁଣ୍ଠନାଥ ଅଛନ୍ତି। ତ କ୍ଷୀର ଯେଉଁଠି ମିଠା ତା ଦେହରେ ଗଙ୍ଗା ବହି ଯାଉଛନ୍ତି। କ'ଣ ମହାନଦୀ ମିଠା ପାଣି ଯାହାକୁ ମହାନଦୀ କୁହାଯାଏ।
ତାହେଲେ ବାବା ପରିଶେଷରେ ଏଇଟାକୁ ଆପଣ କହୁଛନ୍ତି କିକଟ ନଗର ବୋଲି?
ହୁଁ, ଲେଖା ଅଛି ତ ଆଉ ଦେଖେଇଛନ୍ତି ବା କିଙ୍କଡ଼ ମାନେ ମୁଁ କ'ଣ କହିବି? ସେ ତମେ ଯେଉଁ ପଚାରିଲ କେଉଁ କେଉଁ ଜିନିଷ ଅଛି, ସେଇ ଜିନିଷ ମୁଁ କହିଲି।
ଏଇଟା କେଉଁଥିରେ ଲେଖା ଅଛି କିକଟ ନଗର ବୋଲି?
କିଙ୍କଟର ସବୁ ମାଳିକାରେ ଲେଖା ଅଛି, ସବୁ ମାଳିକା ମାନଙ୍କରେ।
କ'ଣ ଲେଖା ହେଇଛି? ଯେଉଁ କାଳିଆବୋଦା ଗୁରୁକ୍ଷେତ୍ର ସେଇଟା ହିଁ କିକଟ ନଗର।
ସେଇଟା ହେଲା।
ଏଇଟା ଯେଉଁ କିକଟ ନଗର କୁହାଯାଉଛି, ଆପଣ ବାୟା ପାଗଳଙ୍କୁ ନେଇକି ଆଜି କଳ୍କି କହିଦେଲେ, ଏଠି ଲୀଳା ବି ଚାଲିଛି, ଏଇଟା ହେଉଛି କିକଟ ନଗର, ଆପଣ ବି ପ୍ରମାଣ ଦେଇଦେଲେ। ଏଇଟା ଲୋକ ସମାଜ ଏହାକୁ ବର୍ତ୍ତମାନ ଆଙ୍ଗୁଠି ଉଠେଇବେ, ୟାକୁ କ'ଣ ବିଶ୍ୱାସ କରିପାରିବେ?
ସମସ୍ତେ ବିଶ୍ୱାସ କରିବେ।
କେମିତି?
ସେମିତି କର୍ମରୁ ନେଇକି, ଏ କର୍ମକ୍ଷେତ୍ରକୁ ନେଇକି ସମସ୍ତେ ବିଶ୍ୱାସ କରିବେ, ଜଗତ ବିଶ୍ୱାସ କରିବ।
ଆର ପ୍ରମାଣ କେବେ ମିଳିଯିବ? ଜଗ
ପ୍ରମାଣ ଚାଲିଛି ନା, ମିଳିବ କ'ଣ ପ୍ରମାଣ ବା ଚାଲିଛି ପ୍ରମାଣ କ୍ଷେତ୍ରରେ କ୍ଷେତ୍ର।
ଏଇଟା ତ ବିଭିନ୍ନ ଜାଗାରେ ବିଭିନ୍ନ
ନା ନା ନା, ବିଭିନ୍ନ ନାହିଁ, ବିଭିନ୍ନ ବିଭିନ୍ନ କହିଲେ ହେବ?
ଆଉ
ମୁଁ ତ ଆରଥର କହିଲି ତୁଳସୀ ନ କହିଲେ କ'ଣ ଏଇଟା ଠାକୁର ହେଇଯିବ? ମାଡ଼ ଖାଇବ।
ତାହେଲେ ଏଇଟା ଆଜି ତ ଭିଡ଼ିଓ ଆମର ବହୁତ ଲଙ୍ଗ୍ ହେଇଗଲାଣି, ଆମେ ଭିଡ଼ିଓକୁ ରଖୁଛୁ। କିନ୍ତୁ ଆଜି ଇଏ ଜନମାନସକୁ ପଳେଇଲା ଆମର ଗୁରୁକ୍ଷେତ୍ର କାଳିଆବୋଦା, ଯେଉଁଟାକି କିକଟ ନଗର, ଯେଉଁଟାକି ଆମର ଟିକି ବାବା କହୁଛନ୍ତି।
ଯିଏ ଯେଉଁଠି ଠାକୁର ଜନ୍ମଗ୍ରହଣ ତାଙ୍କୁ କିଙ୍କଟ ନଗର କୁହାଯାଏ, ହେଲା।
ଠାକୁର ତ ବିଭିନ୍ନ ବିଭିନ୍ନ ଜାଗାରେ ଜନ୍ମ ହେଇଛନ୍ତି।
ନାଇଁ, ବିଭିନ୍ନ ନାହିଁ, ବିଭିନ୍ନ ସିନା ଦେଖେଇଲେ ତମେ ବାର ବାର ଯାହା ଶ୍ରୀକ୍ଷେତ୍ରରେ ତା ଗୁରୁକ୍ଷେତ୍ରରେ, ଯାହା ଶ୍ରୀକ୍ଷେତ୍ରରେ ତା ଆଉ କେଉଁଠି ଏମିତି ଅଛି କି?
ଆଉ କିନ୍ତୁ ବାବା ଏଇଟା ଆପଣଙ୍କ ପାଇଁ ଜନମାନସରେ ଆଙ୍ଗୁଠି ଉଠିବ ଟିକି ବାବାଙ୍କ ପାଇଁ।
ନା, କିଛି ନାହିଁ। କେହି କାହାର ଏମିତି କେହି ଗୁରୁଙ୍କ ଉପରେ କାହାର ହାତ ନାହିଁ। ଗୁରୁ ଆଙ୍ଗୁଠି ଭାଙ୍ଗିଯାଏ। ଏଇଟା ପରୀକ୍ଷା ସ୍ଥାନ। ପରୀକ୍ଷା ତୁ କ'ଣ ପରୀକ୍ଷା କରୁ? କିଏ କ'ଣ ପରୀକ୍ଷା? ପରୀକ୍ଷା ବା ସରକାର କରିଛି, ସରକାର ପରୀକ୍ଷା କରିଛି, ହେଲା। ଯିଏ କହିବ ଯେ ଜଣା ସେ ଲେଖା ହେଇଛି, ଜଣାଯିବ ସବୁ କଥା, ଫେରିଯାଉ ଫେରିପାରିବୁ ଧରି ମତା ସତ୍ୟ କି ବୁଝି ଜଣାଯିବ ସବୁ କଥା, ଫେରି ପାରିବୁ ଯେ ଧରି ସତ୍ୟ କି ବୁଝିବୁ ମିଥ୍ୟା, ସତ୍ୟ କି ମିଥ୍ୟା ବୁଝିବୁ। ଆଖିକି ଆସୁଛି। ଆରେ ସରକାର ଯେଉଁଠି ମାନେ 1954 ମସିହାରେ ସରକାର ହାର ମାନିଛି, ଆଉ ତୁମେ କ'ଣ? ଯିଏ କଳି ଯିଏ, କଳି ରାଜା ଯିଏ ଧର୍ମକୁ ପରୀକ୍ଷା କରିଛି।
ଯିଏ ଟିକେ ଆସିବେ ପ୍ରମାଣ କରିବା ପାଇଁ, ସେ ଆପଣ ପ୍ରମାଣ ଦେଇପାରିବେ?
ପ୍ରମାଣ ଦେବୀ ଗଣ, ସେ ତ ଦେବୀ ଗଣ, ଦେବୀ ତ ଅଛନ୍ତି, ସେ ଦେଇଦେବେ, ସେ ପଳେଇବେ ତୁମେ। ଆଉ ଯେଉଁ ଦେବୀମାନେ ଅଛନ୍ତି, ଆଉ ଏ ଯେଉଁ ଦେବୀ ଅଛନ୍ତି ସେ ଦେଇଦେବେ ଯେ ତୁ ଯିବୁ, ଆଉ ମୁଁ କ'ଣ ଦେବି? ଆଉ ଦେବୀ କ'ଣ ଦେବୀ ପ୍ରମାଣ କ'ଣ ଦେବି? ଦେବୀ ବା ଥୁଆ ହେଇଛନ୍ତି ସବୁ ଏଠି, କେତେ ଆସିଛନ୍ତି ଶୁଣୁ, କେତେ ଆସିଛନ୍ତି, କେତେ ଯାଇଛନ୍ତି, ତାଙ୍କ ତ ସେ ତାପରେ କ'ଣ ହେଇଛନ୍ତି? ଏ ସାରଥି ଆଇଥିଲା, ସେମିତି ନଖେ ମାଳ ତୁଳସୀ ପକେଇକି ବଡ଼ଦାଣ୍ଡରେ ବସିଥିଲେ। ଆଉ ଜଣେ ଏମିତି ଆସିଥିଲେ, କେତେ ତନ୍ତ୍ରମନ୍ତ୍ର ଆସିଛନ୍ତି, ବାରାଣାସୀ ସବୁ ଆସିଛନ୍ତି ଏଠିକି। ଏ ଘର ଭାଙ୍ଗି ଯାଇଥିଲା, ଏବେ ହେଲାଣି। କେତେ କେତେ ଯାଇଛନ୍ତି ନା। ଆଉ ଏଇଟା ପରୀକ୍ଷା ସ୍ଥାନଟି, ଜାଗାନ୍ତି ଲେଗାନ୍ତି ଯୋଗାନ୍ତି ଭୋଗାନ୍ତି, ଏମାନେ ପରୀକ୍ଷା ଦେଇକି ଯାଇଛନ୍ତି, ଏ ଥୋଇକି ଯାଇଛନ୍ତି। ନାଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଯୋଗାନ୍ତି ଏସବୁ ଚତୁର୍ଗୁଣ ଚତୁର୍ବେଦ ପରୀକ୍ଷା କରିକି ଥୋଇକି ଯାଇଛନ୍ତି, ସିଦ୍ଧ କରି ଯାଇଛନ୍ତି।
ବାବା, ଏଇଠି ପରିସମାପ୍ତି କରିଦିଅନ୍ତୁ କାର୍ଯ୍ୟକ୍ରମକୁ।
ଏଇଟା ନା ଯୋଗେଶ୍ୱର ସିଦ୍ଧ ପୀଠ, ଶ୍ରୀଗୁରୁ କ୍ଷେତ୍ରଟି ମଠ ଫିଟିଛି ବାଟ। ପରୀକ୍ଷା ଦେବାକୁ କେମିତି ସରକାର ତ ପରୀକ୍ଷା ନେଇ ଇଏ କରିପାରିଲାନି, ହାର ମାନିଗଲା 1954 ମସିହାରେ। ଆର୍ମିରେ ପଢ଼ୁନୁ, ଲୋ ଗ୍ୟାସ୍ ତେରେ ଗ୍ୟାସ୍, ସେ ଏଠି ଠାକୁର, ସେଠି ଠାକୁର, ସେଠି ଯାଇ ସେଠି ପାଗଳା, ଏଠି ପାଗଳା, ସବୁଠି ପାଗଳା। ଆଉ ସମସ୍ତ ନାବ ସବୁ ବୁଡ଼ି ଯାଉଛି, ହେଲା କି ତାଙ୍କ ଧାମ ବୁଡ଼ି ଯାଉଛି। ଏଠି ବା ଧାମ ଥୁଆ ହେଇଛି। ଏଠି ଦେଖିଲେ ପାଗଳା, ସେଠି ଦେଖିଲେ ପାଗଳା, ଥାନାରେ ଦେଖିଲେ ପାଗଳା, ଜେଲରେ ଦେଖିଲେ ପାଗଳା, କୋର୍ଟରେ ଦେଖିଲେ ପାଗଳା, ଜଜରେ ଦେଖିଲେ ପାଗଳା।
ଆଜି ତ ସମୟ ହେଇଗଲାଣି ବାବା, ପରିଶେଷରେ ଏଇଠି ଆମେ ଆପଣଙ୍କ କତିରୁ ବିଦାୟ ନେଉଛୁ।
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁ କ୍ଷେତ୍ର କି ଜୟ, ବିଶ୍ୱଧାମ କି ଜୟ, ଅନନ୍ତ କୋଟି ଚନ୍ଦନ ବି ଆନନ୍ଦ ବ୍ୟବହାର। ହରି ବଳ ହରି ବଳ। ଗୁରୁ ନାମ ଧରି ଧର ଦୌଡ଼ି କାଳକୁ ଦେବ ଗୌଡ଼ି।